Hello friends, welcome back my YouTube channel. ମୁଁ ନିରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଡେଲି ୟୁଜ୍ କଟନ୍ ବ୍ଲାଉଜ୍ର ଏଠି ପୁରା ଗଳାରେ କେମିତି ପାଇପିନ୍ ଲଗାଇବା, କେମିତି ଥ୍ରୀ ପିଟ୍ ଦେବା, ଥ୍ରୀ ପିଟ୍ରେ କ'ଣ ଆମର ସିକ୍ରେଟ୍ ନେବାର ଅଛି, ତ ସବୁକିଛି A to Z। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବିନା କାଟିକରି ପଟି ଆମର କେମିତି ଜଏଣ୍ଟ କରିବା। ଏମିତି ପ୍ରଥମେ ବ୍ୟାକ୍ ସାଇଡ଼୍ରେ ଆମେ ଟିକିଏ ଏମିତି ଦୁଇ କ୍ୱାର୍ଟର ଯେମିତି ଧରି ମୋଡ଼ିଦେବା। ତାପରେ ଯେତିକି ମାର୍କିଂ କରିଥିବା ପଟି ଦେବା ପାଇଁ ତାକୁ ସେତିକି ଏମିତି ଦେଖନ୍ତୁ, ସିଧା ପଟକୁ ଏମିତି ଫୋଲ୍ଡ କରିଦେବେ। ତା ଉପରେ ସେମିତି ଦୁଇ କ୍ୱାର୍ଟର ନେଇକରି ଏମୁଠୁ ସେମୁଠୁ ଆପଣ ପୁରା ଷ୍ଟିଚ୍ କରିଦେବେ। ତା ଉପରେ ଏବେ ଗୋଟେ ଆମେ ଚାପ ସିଲେଇ ପକାଇବା। ଦେଖନ୍ତୁ, ଚାପ ସିଲେଇ ପକାଇଲେ ଆମର ରେଡ଼ି ହେଇଗଲା ପଟି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ସାଇଡ଼୍ରୁ ଆମେ ସୂତା କଟିଂ କରିଦେବା। ଏବେ ଯେଉଁ ପ୍ଲିଟ୍ ଆମେ ମାର୍କିଂ କରିଥିଲେ, ସେଇ ଅନୁସାରେ ଆମେ ପ୍ଲିଟ୍ ଏଠି ଅଧା ଇଞ୍ଚ ନେଇଯିବା। ତାପରେ 3.5 ଇଞ୍ଚ ଲମ୍ବାରେ ଅଧା ଇଞ୍ଚ ଚଉଡ଼ାରେ ଏହିପରି ତେର୍ଛା ଭାବରେ ମାରି ନିଅନ୍ତୁ। ପୁଣି ସେମ୍ ଡିଷ୍ଟାନ୍ସ ଦେଇ ଆମେ ଅଲଗା ସାଇଡ଼୍ରେ ମଧ୍ୟ ସେହିପରି ପ୍ଲିଟ୍ ମାରିନେବା। ତ ଫ୍ରେଣ୍ଡସ୍, ଏଠି ଟିକେ ସାଉଣ୍ଡ ହେଉଛି, ଏଠି କ'ଣ ଅର୍କେଷ୍ଟ୍ରା ହେରିକା ହେଉଛି କି କ'ଣ ବୋଧେ, ତ ସାଉଣ୍ଡ ଯାଇପାରେ। ତ ଫ୍ରେଣ୍ଡସ୍, ଟିକେ ସରି ଫ୍ରେଣ୍ଡସ୍, ଆଉ ଯଦି ମୁଁ ନ କହିବି ଆପଣମାନେ ବି ଜାଣିପାରିବେନି, ତ ଇଗ୍ନୋର କରିବେ ସେସବୁ ଅଲଗା ଫାଲତୁ ସାଉଣ୍ଡକୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଏଠି ଥ୍ରୀ ପ୍ଲିଟ୍ର ସିକ୍ରେଟ୍ କ'ଣ। ଏଠି ଯେଉଁ ପ୍ଲିଟ୍ ଆମେ ମାର୍କିଂ କଲାବେଳେ ଯେଉଁଟା ଉଚାଳ ଦେଉଛେ, ଆମେ ପୁରା କୋନ୍ ଟାଇପ୍ର ନ କରିକି ଉପରକୁ ଆଉ ଟିକେ ଚଢ଼େଇକି ତେରଛା କରିକି ଦେବା, ହେଲେ ଆମର ଏଠି ମୁନିଆ ହେଇ ବାହାରିବନି। ତ ଏଇଠି ହେଉଛି ମେନ୍ ପ୍ଲିଟ୍ ଯେତେବେଳେ ଦେବେ ଆପଣ ସେମିତି କରିବେ, ତାଦ୍ୱାରା ଆମର ଭଲ ଭାବରେ କପ୍ଟି ବସିଥାଏ। ତ ସେଥିପ୍ରତି ଫ୍ରେଣ୍ଡସ୍ ବିଶେଷ ଧ୍ୟାନ ଦେବେ। ଆଉ ସାଇଡ଼୍ରେ ଦେଖନ୍ତୁ, ଯେମିତି ଆମର ମାର୍କିଂ କରାହେଇଛି ବା କାଖ ସାଇଡ଼୍ରୁ ଯେମିତି କରାହେଇଛି ସେମିତି ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣମାନେ ଯେତେବେଳେ ପ୍ଲିଟ୍ ମାରୁଛନ୍ତି ବାରମ୍ବାର ଏମିତି ସୂତାକୁ କଟିଂ ନ କରି ଦୁଇଟି ଯାକ ପିସ୍ ଏକାଥରେ କରିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ମାର୍କିଂ କରିଦେଲେ ଆପଣଙ୍କର ସୁବିଧା ହେଇଯିବ। ଏମିତି ଦେଖନ୍ତୁ, ଏମିତି ସେକର ପ୍ଲିଟ୍ ଗୋଟେ, ଏକର ପ୍ଲିଟ୍ ଗୋଟେ, ଏମିତି ମାରି ମାରି ତାପରେ କଟିଂ କରିବେ, ହେଲେ ଆପଣଙ୍କର କମ୍ ସୂତା ବି ଲାଗିବ ଆଉ ସମୟ ବି କମ୍ ଲାଗିବ। ତ ଏଇସବୁ ବିଷୟ ପ୍ରତି ବହୁତ ଧ୍ୟାନ ଦେବା ଦରକାର, ହେଲେ ଆପଣଙ୍କର କମ୍ ସମୟରେ ଆପଣ ବ୍ଲାଉଜ୍ ସିଲେଇ କରିପାରିବେ। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ମୁଁ ସବୁ ଦୁଇଟି ଯାକ ସାଇଡ଼୍ର ପ୍ଲିଟ୍ ମାରି କମ୍ପ୍ଲିଟ୍ କରିଦେଲି। ଏବେ ଚାଲନ୍ତୁ ଏମିତି ଆମ୍ନା ସାମ୍ନା ରଖି ଆମେ ଏଠି କାନ୍ଧ ଜଏଣ୍ଟ କରିଦେବା। ସିଧା ଉପରେ ସିଧା ରଖି ଏମିତି କରିନେବେ। ଦେଖନ୍ତୁ, ଏକାଥରେ ଆମର ଦୁଇଟି ଯାକ କାନ୍ଧ ଜଏଣ୍ଟ ହେଇଗଲା। ତାପରେ ଏବେ ଡବଲ୍ ସିଲେଇ ମାରିନେବା, ହେଲେ ଆପଣଙ୍କୁ ଆଉ ଗୋଟି ଗୋଟି କାନ୍ଧର କଟିଂ କରିବାକୁ ପଡ଼ିବନି। ତ ଏମିତି ଯଦି ଥରେ ଥରେ କରି ଲଗେଇବେ, ପୁଣି କାଟିବେ, ତ ଫ୍ରେଣ୍ଡସ୍ ଏମିତି ବାସ୍ ଟାଇମ୍ ଅଧିକା ନେବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ଠିକ୍, ଯଦି ଆପଣଙ୍କର ବେଶୀ କପଡ଼ା ଅଛି ତ ପୁଣି ଏମିତି ବହୁତ ସମୟ ଆପଣଙ୍କ ପାଖରେ ନଷ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମର ଭି ପଟିର ସିକ୍ରେଟ୍। ଏଠି ମୁଁ ଡବଲ ପଟି ଥିଲା ଡବଲ କପଡ଼ାରେ, ଏବେ ତାକୁ ଆଉ ଗୋଟିଏ ପଟି ଏଠି ଦେଇଛି। ଏଠି ଟିକେ ମୋଟା ଗଳିଆ କପଡ଼ା ଦେଇଛି। ଏଠି ଆମର ମୋଟା ପଟି ଦେଲେ କି ଆମର ଯେତେବେଳେ ହାତ ଫାତ ଉଠେଇବା ଏମିତି ପତଳା, ଏଇଟା 32 ସାଇଜ୍ର ଆପଣଙ୍କର ବ୍ଲାଉଜ୍ ଅଛି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ହାତ ଉଠେଇଲା ବେଳେ ସେମିତି ଉଠିବନି ଆଉ। ତ ଏହିପରି ଭାବେ ଆପଣ ଟିକେ ମୋଟା କରି ଯଦି ପସନ୍ଦ କରନ୍ତି, ହେଲେ ମୋଟା କରି କରନ୍ତି। ଆମର ଏଠି ବହୁତ କଷ୍ଟମର୍ ଅଛନ୍ତି, ସେମାନେ ଏମିତି ମୋଟା ପଟି ଦେବାକୁ କହିଥାନ୍ତି। ତ ଫ୍ରେଣ୍ଡସ୍, ଯେତେବେଳେ ପଟି ଲଗାଉଛନ୍ତି ଟିକିଏ ଆଗକୁ କରିଦେବେ, ପଟି ଟିକେ ଆଗକୁ କରିଦେବେ ଅଧା ଇଞ୍ଚ ଯେମିତି, ନହେଲେ ଆପଣଙ୍କର ଏଠି ପଟି ସର୍ଟ ମାରିଯିବ ଯେତେବେଳେ ପୁରା ସିଲେଇ କରିସାରିବେ। ତାପରେ ଏଠି ଯେଉଁ ମେନ୍ ପ୍ଲିଟ୍ ଆମର ଦିଆଯାଇଥିଲା, ମେନ୍ ପ୍ଲିଟ୍କୁ କୋଣ ଟାଇପ୍ର କରି କରି ତାକୁ ଫୋଲ୍ଡ କରିଦେବେ। ବର୍ତ୍ତମାନ ତ ଏଇଟା ଦେଖାଗଲାନି, ଏଇଟା ତଳେ ରହିଗଲା। ମୁଁ ଅଲଗା ପଟିଟିରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ ଏପଟେ ଆମର ସିଧା ହେଲା, ତା ଦେଖିହେବ। ଏମିତି ଦେଖନ୍ତୁ, ପଟି ଟିକେ ଟିକେ ଅଧିକା ରଖିବେ। ଏଇଠି ଯେଉଁ ମେନ୍ ପ୍ଲିଟ୍ଟି ଅଛି ତାକୁ ଏହିପରି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଏ ଟ୍ରାଙ୍ଗଲ୍ ଟାଇପ୍ର, ତିନିକୋଣିଆ ଟାଇପ୍ର କରିଦେଲେ ଆପଣଙ୍କର ଏଇଠି ଆଉ କପ୍ଟି ଟାଣି ହେଇକରି ରହିବନି। ତ ଫ୍ରେଣ୍ଡସ୍, ଏଇସବୁ ଛୋଟ ଛୋଟ ଯେଉଁ ଟ୍ରିକ୍ ଗୁଡ଼ିକ ଏଇସବୁ ଜାଣିବା ବହୁତ ଜରୁରୀ, ହେଲେ ଆପଣମାନେ ଭଲ ଭାବରେ ସିଲେଇ କରିପାରିବେ ଆଉ ଫିଟିଂ ବି ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏଇଟା କ୍ରସ୍ ପଟି ଅଛି, ତ ମୁଁ ସେଥିପାଇଁ ୟା ଉପରେ ଚାପ ସିଲେଇ କିଛି ଦରକାର ନାହିଁ। ଏମିତି ମୋଟା କପଡ଼ା ଥିଲେ ଆପଣଙ୍କର ସେ ଗୋଟେ ସିଲେଇରେ ହିଁ ଆରାମସେ ରହିଯିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ କାଟିବା ବଟମ୍ ପଟି ଆଉ କାଜ ପଟି। ବଟମ୍ ପଟି ପାଇଁ ମୁଁ ଏଠି 2.5 ଇଞ୍ଚ ଚଉଡ଼ା ନେଲି। ଆଉ ଯେତିକି ଆମର ଆପଣଙ୍କର ବା ଯେତିକି ଆପଣଙ୍କ ବ୍ଲାଉଜର ପଟି ଲମ୍ବା ଥିବ, ତାକୁ 1 ଇଞ୍ଚ ପ୍ଲସ୍ କରି ଆପଣ ନେବେ। ଏବେ ଦେଖନ୍ତୁ, 2 କ୍ୱାର୍ଟର ଧରି ତାକୁ ସିଲେଇ କରିନେବା। ତାପରେ ଏମିତି ତଳୁ ଯେଉଁ ଏକ୍ସଟ୍ରା କପଡ଼ା ନେଇଥିବା ତାକୁ ଫୋଲ୍ଡ କରିଦେବା। ତାକୁ ଆଉ ଥରେ ଏପଟେ ଚଉଡ଼ା ପଟେ ଫୋଲ୍ଡ କରି ଏମିତି ସିଧା ପୁରା ସାଇଡ଼୍ ସାଇଡ଼୍ରେ ପଟି ଉପରେ ସିଲେଇ ମାରିଦେବେ। ତାପରେ 2 କ୍ୱାର୍ଟର ଛାଡ଼ି ଆଉ ଗୋଟିଏ ସିଲେଇ ମାରିଦେବା, ଯେମିତିକି ଭଲ ଭାବରେ ଆମର ପଟିଟି ଚାପି ରଖିବ ବଡ଼ିକୁ। ଆଉ କାହିଁକି ଆମର ସେଠି ହାଇ ହୁକ୍ ଲାଗିବ କିମ୍ବା ଆପଣ ଯଦି ଲଗେଇବେ ବଟମ୍ ବି ଲଗେଇବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେହିପରି କାଜ ପଟିକୁ ଏଠି ସିଙ୍ଗଲରେ ଉପର ପଟି ଲଗେଇବେ। ସେଇଟା ଆମେ ତଳ ପଟି ଲଗେଇଥିଲେ, ଏଠି ଉପର ପଟି ଲଗେଇବା। ଏବେ ଦେଖନ୍ତୁ, ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇ କାହିଁକି ଏଇଟା ଆମର ସେଇଟା ରହିବ ବଢ଼ା ପଟି, ଆଉ ଏଇଟା ରହିବ ଭିତରକୁ ଫୋଲ୍ଡ ହେଇ ରହିବ। ଏଠି ଆମର ହୁକ ଲଗା ହେବ। ତ ଭିତରକୁ ଆପଣ ଫୋଲ୍ଡ କରି ଏହିପରି ଏକ୍ସଟ୍ରା ଯେଉଁ ତଳକୁ କପଡ଼ା ଥିଲା ତାକୁ ଫୋଲ୍ଡ କରି ସିଲେଇ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣଙ୍କୁ ଗୋଟେ ସବୁବେଳେ ବଢ଼ା ପଟି ରହିବ, ହୁକ ଲଗାନ୍ତୁ କିମ୍ବା ବଟମ୍ ଲଗାନ୍ତୁ, ଗୋଟିଏ ବଢ଼ା ପଟି ରହିବ ଆଉ ଗୋଟିଏ ଭିତର ପଟି ରହିବ। ଦେଖନ୍ତୁ, ବଢ଼ା ପଟିଟି ତଳେ ରହିବ ଆଉ ତାପରେ ଉପର ପଟିଟି ରହିବ। ଦୁଇଟି ଯାକ ପଟି ଲଗେଇ ସାରିବା ପରେ ଆପଣ ଦୁଇଟି ଯାକ ମାପିଦେବେ। ଯଦି ଟିକେ ସାନ ବଡ଼ ହେଉଥାଏ ତାକୁ କାଟିକରି ସମାନ କରିଦେବେ। ଏବେ ଫ୍ରେଣ୍ଡସ୍, ଆମେ ଫିଟିଂର ମାପ ଏଇଠି ମାର୍କିଂ ଜଷ୍ଟ ଟିକେ ଟିକେ କରିନେବା, ତାପରେ ଆମେ ଅଲଗା କାମ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଟିକେ ଟିକେ ଆମର 34 ଉପରେ ଛାତିରେ 17 ନେଇଯିବେ, ତଳେ ନେଇଯିବେ 14.5, 29 ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ହାତଟିକୁ ଯେମିତି ସେପ୍ ଦେବାର ଥିଲା ମୁଁ ଏଠି ଦେଇଦେଲି। ସେ ତାଙ୍କୁ ମୋର କଷ୍ଟମର୍ ଯେ ତାଙ୍କୁ ଏମିତିଆ ଡ୍ରପ୍ ଡିଜାଇନ୍ ହାତ ଦରକାର ଥିଲା, ତ ସେଇଭଳିଆ ଇଏ କଲି। ତ ଫ୍ରେଣ୍ଡସ୍, ଏବେ ଏଠି ପାଇପିନ୍ ପାଇଁ ମୁଁ କ୍ରସ୍ର କପଡ଼ା କାଟିକି କରି ତାକୁ ଏହିପରି ଜଏଣ୍ଟ କରୁଛି। ଏକାଥରେ ଆପଣ ଜଏଣ୍ଟ କରିଦେବେ ହାତ ଆଉ ଗଳା ପାଇଁ। ସେଇ ଅନୁସାରେ ଆପଣ ଅନ୍ଦାଜ କରି ଆପଣଙ୍କର ଗଳା କେତେ ବଡ଼ କାଟିଛନ୍ତି ସେମିତି ନେଇଯିବେ। ଏବେ ଦେଖନ୍ତୁ, କ୍ରସ୍ ପଟି ନେଇସାରିଲା ପରେ ତାକୁ ଗୋଟେ ସାଇଡ଼ରୁ ପ୍ରଥମେ ଫୋଲ୍ଡ କରିଦେବେ। ବୁଝିଗଲା? ଯଦି ଏମିତି ଆପଣଙ୍କର ପାଇପିନ୍ ପାଇଁ କମ୍ କପଡ଼ା ଅଛି ହେଲେ ଆପଣ ଏମିତି କରିପାରିବେ, ନହେଲେ ଆଉ ଗୋଟିଏ ଉପାୟ ଅଛି, ମୁଁ ଆଉ କ'ଣ ଯେକୌଣସି ବ୍ଲାଉଜରେ ଡିଜାଇନ୍ କଲାବେଳେ ଆପଣଙ୍କୁ କହିଦେବି। କିନ୍ତୁ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ଆମର ସିମ୍ପଲ୍ ଏମିତି ଆପଣ ଏଥିରେ କ୍ରସ୍ ପଟି ଯେଉଁ ଆମର ଆମେ ଗୋଟେ ସାଇଡ଼୍ରେ ସିଲେଇ କରିଥିଲେ, ଅପର ପାର୍ଶ୍ୱରେ ତାକୁ ଏହିପରି 2 କ୍ୱାର୍ଟର ଧରିକି ସେମ୍ ଡିଷ୍ଟାନ୍ସରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହାତର ମହୁରୀରେ ଲଗେଇ ନିଅନ୍ତୁ। ଆଉ ମଝିରେ ଆମର ଯେଉଁ ଡ୍ରପ୍ର ମଝିରେ ଯେଉଁ କପଡ଼ା ଲଟକିଥିଲା ସେଠିକୁ ମୁଁ କଟିଂ କରିଦେଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଥିରେ ଛୋଟ ଛୋଟ କଟ୍ ଲଗେଇଦେବା, ଯେଉଁ ଆମେ ସିଲେଇ କଲେ ଯେଉଁ ଟର୍ନ ଜାଗାରେ ନିହାତି ଲଗେଇବେ। ତାପରେ ଫ୍ରେଣ୍ଡସ୍, ଯେମିତି ସିଲେଇ ଟଚ୍ ନ କରେ। ଏବେ ଦେଖନ୍ତୁ, ତାକୁ ଯେତିକି ମୋଟା ବା ପତଳା ଆପଣଙ୍କର ରଖିବାର ଥିବ ତାକୁ ଏହିପରି ଭିତରକୁ ଫୋଲ୍ଡ କରି କରିବେ। କିନ୍ତୁ ଏଠି ଫ୍ରେଣ୍ଡସ୍ ଗୋଟିଏ କଥା, ଏଠି ହେଉଛି ଆମର ଟ୍ରିକ୍, ଆମର ସିକ୍ରେଟ୍ ଜାଣିବା କଥା, ଯେଉଁ କପଡ଼ା ଆମର ରହିଲା ସିଲେଇ କରିଥିଲେ, ମାନେ ପାଇପିନ୍ କପଡ଼ା ଆଉ ହାତର ଯେଉଁ କପଡ଼ା, ସେଇ ଯେଉଁ କପଡ଼ା ଏକ୍ସଟ୍ରା ଆମେ ଭିତରେ ଥିଲା ତାକୁ ଆପଣ ବ୍ଲାଉଜ୍ ଆଡ଼କୁ ହାତ ଆଡ଼କୁ ଦେବେନି। ସେଇ ଯେଉଁ ପାଇପିନ୍ ବର୍ଡ଼ର ଭିତରେ ହିଁ ସେଇ ଯେଉଁ ତିନୋଟି ଯାକ କପଡ଼ା ସେଇ ଯେମିତି ଫୋଲ୍ଡ ହେଇକି ରହିବ, ହେଲେ ଭଲ ଗୋଲ ହେବ, ନହେଲେ ନାହିଁ ଚେପ୍ଟା ହେଇଯିବ। ବୁଝିପାରିଲେ? ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହାତରେ ଗୋଲ ଗୋଲ କରିକି ଏମିତି ଆଙ୍ଗୁଠିରେ ଦୁଇ ଆଙ୍ଗୁଠିରେ ଗୋଲ କରିଦେଲେ ସେଇ କପଡ଼ା ଗୁଡ଼ିକ ମଝିକି ଚାଲି ଆସିବ। ଏଇଠି ଆପଣଙ୍କର ଗୋଲ ବାଲା ପାଇପିନ୍ ହେଇଯିବ। ତ ଏସବୁ ସିକ୍ରେଟ୍ ଟ୍ରିକ୍ ଫ୍ରେଣ୍ଡସ୍, ଆପଣ ସବୁ ନୂଆ ଯେଉଁ ବିଗିନର ଭଉଣୀମାନେ ଅଛନ୍ତି, ଆମର ଝିଅମାନେ ଶିଖୁଛନ୍ତି, ସେମାନେ ନିହାତି ଶିଖିବା ଦରକାର। ଯଦି ନ ଶିଖିବେ ଆପଣ କୌଣସି କାମ ଠିକ୍ରେ କରିପାରିବେ ନାହିଁ। ତ ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲାଷ୍ଟ ପର୍ଯ୍ୟନ୍ତ ଆମେ ଏମିତି ଧୀରେ ଧୀରେ କରି ଯେତେବେଳେ ପାଇପିନ୍ ଆପଣ ଲଗାଉଛନ୍ତି, ଆପଣ ସୂତା ଦିଅନ୍ତୁ, ପାଇପିନ୍ ସୂତା ଦିଅନ୍ତୁ କିମ୍ବା ଏମିତି ଖାଲି କରନ୍ତୁ, କଲେ ବି ଆପଣଙ୍କୁ ଏମିତି ଧୀରେ ଧୀରେ ବସେଇକି କରିବାକୁ ପଡ଼େ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେଲେ ଯାଇକି ଆପଣଙ୍କର ସମାନ ଭାବରେ ହେବ। ଏବେ ଫ୍ରେଣ୍ଡସ୍, ଯେଉଁ ପଟିଟି ସାଇଡ଼୍କୁ ଆଉ ତଳ ପଟକୁ ବଞ୍ଚିଗଲା, ତା ଉପରେ ଆମେ ଯଦି ଏଠି ଚାହିଁବେ ହେମିଂ କରିପାରିବେ, ନହେଲେ ମୁଁ ଏଠି ମେସିନରେ ମାରିଦେଇଛି। ତ ଫ୍ରେଣ୍ଡସ୍, ଆପଣ ମେସିନରେ ବି ଚଲେଇ ପାରିବେ। ଏମିତି ଦେଖନ୍ତୁ, ତା ସାଇଡ଼କୁ 2 କ୍ୱାର୍ଟର ଛାଡ଼ି ଯେତିକି ପଟିଟି ଆମର ଭିତରକୁ ଫୋଲ୍ଡ ହେଲା ତାକୁ ଦବାଇବା ପାଇଁ ଆଉ ଏମିତି କରିଦେବେ, ହେଲେ ଆପଣଙ୍କର ଭଲ ଭାବରେ ପଟିଟି ଫୋଲ୍ଡ ହେଇଗଲା। ଆଉ ଆପଣଙ୍କର ଯେତେବେଳେ ପିନ୍ଧା ପିନ୍ଧି କଲେ ବାହାରକୁ ବାହାରିବନି, କେବଳ ଆପଣଙ୍କର ଯେଉଁ ପାଇପିନ୍ଟି ଲଗା ହେଇଛି, ସେ ପାଇପିନ୍ଟି ଶୋ କରିବ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏକ୍ସଟ୍ରା ସୂତାକୁ କଟିଂ କରିଦେବା। ତାପରେ ଏଠି ଫ୍ରେଣ୍ଡସ୍, ଆମର ଯେଉଁ ସେପ୍ ଦେଇଥିଲେ, ଆମେ ତାକୁ ଏଠି ଜଏଣ୍ଟ ଲଗେଇଦେବା। ଏମିତି ମେସିନରେ ପ୍ରଥମେ ଏମିତି ଫିକ୍ସ କରିଦେବା, ହେଲେ ଆମର ଯେତେବେଳେ ପିନ୍ଧିବା ଆଉ ସେଠି ଛିଣ୍ଡିବନି। ତାପରେ ଆମେ ଗୋଟିଏ ଏମିତି କପଡ଼ାର ବଟନ୍ଟିଏ କରି ଏଠି ଲଗେଇଦେବା। ତ ଏବେ ଫ୍ରେଣ୍ଡସ୍ ଦେଖିଲେ, ଏହିପରି ଆମେ ଦୁଇଟି ଯାକ ଏଠି ହାତ କରିଦେବା। ଏଠି ଯେତେବେଳେ ଆଇରନ୍ ମାରିବେ ଫ୍ରେଣ୍ଡସ୍, ଏଠି ବସିଯିବ। ତ ଆପଣଙ୍କର ସେସବୁ ଆଉ ଚିନ୍ତା କରିବାର ନାହିଁ। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଗଳାରେ ଯେଉଁ ଆମର ପାଇପିନ୍ ପାଇଁ ଆମେ ଏକ୍ସଟ୍ରା ଯେଉଁ କପଡ଼ା ପଟି ସିଲେଇ କରି ରଖିଥିଲେ, ତାକୁ ହିଁ ସେହିପରି ଆମେ ପାଇପିନ୍ ଲଗେଇଦେବା। ଏମିତି କପଡ଼ାକୁ, ପାଇପିନ୍ କପଡ଼ା ବା ବ୍ଲାଉଜର ଗଳାକୁ କୌଣସି ପାର୍ଟକୁ ଆପଣ ନ ଟାଣି ଏମିତି ଧୀରେ ଧୀରେ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଆପଣ ସିଲେଇ କରିନିଅନ୍ତୁ। ଯେକୌଣସି ପାର୍ଟକୁ ଏକଦମ ସ୍ମୁଥଲି ଧରିବେ ଫ୍ରେଣ୍ଡସ୍, ବିଲକୁଲ ଟାଣିବେନି କୌଣସି ପାର୍ଟକୁ। ଯଦି ଯେକୌଣସି ପାର୍ଟକୁ ଟାଣିଦେବେ, ହେଲେ ଆପଣଙ୍କର ସେଇଠି ଗଳା ବସିବନି। ଏବେ ଫ୍ରେଣ୍ଡସ୍, ଛୋଟ ଛୋଟ କଟ୍ ଲଗେଇ, ଯେଉଁ ଟର୍ନ ଜାଗା ଗୁଡ଼ିକରେ ଛୋଟ ଛୋଟ କଟ୍ ଲଗେଇ ଆମେ ଯେମିତି ସିଲେଇ ଟଚ୍ ନ କରେ ଏମିତି କରିଦେବା, ହେଲେ ଭଲ ଭାବରେ ଆମର ପାଇପିନ୍ଟି ବସିବ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ଟର୍ନ ଜାଗା ମାନଙ୍କରେ ତାକୁ କଟ୍ ଲଗେଇ କରି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଏଠି ଆପଣଙ୍କର ଏମିତି କପଡ଼ା ରଖିଥିବେ, ହେଲେ ତାକୁ କେମିତି ମୁଁ ଫୋଲ୍ଡ କଲି ଆପଣ ଦେଖିଲେ। ପ୍ରଥମେ ଏକ୍ସଟ୍ରା ଯେଉଁ ଆଗକୁ କପଡ଼ା ଥିବ ତାକୁ ଫୋଲ୍ଡ କରିଦେବେ। ପ୍ରଥମେ ଟିକିଏ ରଫ୍ ଷ୍ଟିଚ୍ ଦେଇ ତାପରେ ପୁରା ସେଇ ପାଇପିନ୍ର ସାଇଡ଼୍ ସାଇଡ଼୍ରେ ଆପଣ ସିଲେଇ ଆଣିବେ। ପୁରା ଯେମିତି ପାଇପିନ୍ ଆଉ ଆମର ଯେଉଁ ବ୍ଲାଉଜର ଯେଉଁ କପଡ଼ା ଅଛି, ସେଇ ସାଇଡ଼୍ ସାଇଡ଼୍ ସିଲେଇ ଆଣିଲେ ଆପଣଙ୍କର ଭଲ ଭାବରେ ସିଲେଇଟି ଆସିବ। ଆଉ ଏକଦମ ଯେମିତି ସିଲେଇ ଦେଖା ନଯିବା କଥା। ଯଦି ସିଲେଇ ଦେଖାଯିବ ହେଲେ ଆଉ ଭଲ ଲାଗିବନି ସେଠି। ତ ଏମିତି ତାକୁ ଡିଷ୍ଟାନ୍ସ ରଖି ସିଲେଇ କରି ସିଏ ଗୋଟେ ପ୍ରକାର ଅଲଗା ଲୁକ୍, କିନ୍ତୁ ଆପଣ ପାଇପିନ୍ ପାଖରେ ଯେଉଁ ସିଲେଇ ଦେଉଛନ୍ତି, ତା ପାଇପିନ୍ ସାଇଡ଼୍ ସାଇଡ଼୍ରେ ଆସିବା ନିହାତି ଜରୁରୀ। ଏହିପରି ଭାବେ ଦେଖନ୍ତୁ, ଆମେ ପୁରା ଗଳାରେ ଫ୍ରେଣ୍ଡସ୍ ପୁରା ଏଠି ଦେଇଦେବା। ଆମର ସିଲେଇ ହେଇଗଲା। ଏବେ ତାକୁ ଲମ୍ବିଥିବା ସୂତାକୁ ଆମେ ଏକ୍ସଟ୍ରା ସୂତାକୁ କଟିଂ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ପାଇପିନ୍ଟି। ଏବେ ଆମେ ତାକୁ ସେଇ ସିଲେଇକୁ ମୁଁ ତାକୁ ପାଲଟି କରି ଓଲଟି କରି ନେଇ ଆସିବି। ସାଇଡ଼୍ରେ ଆମର ଦେଢ଼ 2 କ୍ୱାର୍ଟର ଛାଡ଼ିକରି ଆମେ ଯେଉଁ ପଟିଟି ଆମର ସିଆଡ଼େ ଭିତରକୁ ଥିଲା, ଏଇଟାକୁ ଏମିତି ସିଲେଇ କରିଦେଲି, ହେଲେ ଆମର ପଟିଟି ଚାପି ହେଇକରି ଭଲ ଭାବରେ ରହିବ। ଆଉ କେତେ ଜଣ କରନ୍ତି ଫ୍ରେଣ୍ଡସ୍, ଏକାଥରେ ଡାଇରେକ୍ଟ ଏମିତି ଡବଲ୍ ଫୋଲ୍ଡ କରିକରି ପାଇପିନ୍ ଟିକେ ଲଗେଇ ଦିଅନ୍ତି। ହେଲେ ବି ମାନେ 2 3 2 କ୍ୱାର୍ଟର ଯେମିତି ବାହାରକୁ ବାହାରିଥାଏ, ସେ ଯେତେବେଳେ ପିନ୍ଧିବେ ଓଲଟି ହେଇଯାଉଥିବ, ଜମା ଭଲ ଦେଖାଯାଏନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଛୋଟ ଗୋଟେ ବଟମ୍ ଉପରେ ମୁଁ ଏମିତି ସେଇ କପଡ଼ା ଦେଇକରି ଏମିତି 2 4 ଥର ଏପଟ ସେପଟ କରିକି ସିଲେଇ କରିନେବେ। ତ ଆମର ଏଠି ଇଏ ବଟନ୍ ହେଇଗଲା ଆପଣଙ୍କର କଟନ୍ର ବଟନ୍। ତ ତା ଉପରେ ଆମେ ଲଗେଇଦେବା। ଆଉ ଏଠି ପ୍ଲେନ୍ ବ୍ଲାଉଜରେ ଏସବୁ ଷ୍ଟୋନ୍ ୱାର୍କର ଦେଲେ ଭଲ ଲାଗିବନି ଘର ପିନ୍ଧା ପାଇଁ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏଇଥିରେ ମୁଁ ଲଗେଇଦେଲି। ଏବେ ତାକୁ ଏପଟ ସେପଟ କରି ଭଲ ଭାବରେ ଆପଣଙ୍କର ବଟନ୍ ତଳୁ ହିଁ ଷ୍ଟିଚ୍ ନେବେ, ହେଲେ ଭଲ ଭାବରେ ରହିବ। ଦେଖନ୍ତୁ, ଏମିତି ବଟନ୍ ଫାଡ଼ି କରି ଆପଣ ସେ ବଟନ୍ ତଳୁ ହିଁ ସିଲେଇ ନେଇ ତାକୁ ଏମିତି ତଳ ପଟକୁ ଟାଣିଦେବେ, ହେଲେ ଆପଣଙ୍କର ଭଲ ଭାବରେ ଚାରିପଟୁ ଚେପ୍ଟା ହେଇକି ରହିବ। ମିନିମମ୍ 3ଟା କିମ୍ବା 4ଟା ଏମିତି ଷ୍ଟିଚ୍ କରିଦେବେ, ହେଲେ ଭଲ ଭାବରେ ବଟନ୍ଟି ଏଠି ସେଟ୍ ହେଇକରି ରହିବ। ଆଉ ମଜବୁତି ପାଇଁ ତ ଆମର ସିଲେଇ ମେସିନରେ ଷ୍ଟିଚ୍ ପ୍ରଥମେ କରିଥିଲେ, ତ ସେସବୁର ଆଉ ଝିନଝଟ ନାହିଁ ଆପଣଙ୍କର ବଟନ୍ ଛିଣ୍ଡିବାର। ତ ଖାଲି ଡାଇରେକ୍ଟ ଯଦି ବଟନ୍ ଲଗେଇଦେବେ ନା ଫ୍ରେଣ୍ଡସ୍, ତ ଛିଣ୍ଡି ଯାଇପାରେ। ଯେତେବେଳେ ଆମେ ଫିଟିଂ ଜିନିଷ ନା ବ୍ଲାଉଜ୍, ତ ପିନ୍ଧିଲା ବେଳକୁ ହାତରେ ଛିଣ୍ଡି ଯାଇପାରେ। ସେଥିପାଇଁ ଆମେ ପ୍ରଥମେ ମେସିନରେ ତାକୁ ଟାଇଟ୍ କରିନେବା। ତ ଏଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହେଇଗଲା ଏଠି ବଟନ୍ ଜଏଣ୍ଟ। ଏବେ ଦୁଇଟି ଯାକ ବଟନ୍ ଏହିପରି ଜଏଣ୍ଟ କରିଦେଇ ତ ଫ୍ରେଣ୍ଡସ୍ ଆମେ କରିନେବା। ଚାଲନ୍ତୁ ହାତକୁ ଜଏଣ୍ଟ କରିଦେବା। ହାତକୁ ଜଏଣ୍ଟ କରିବେ ଯେତେବେଳେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଆଇରନ୍ ମାରିଲେ ଏଠି ଭଲ ଭାବରେ ବସିଯିବ। ଆଉ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଯେତେବେଳେ ଆପଣ ଏମିତି ଡିଜାଇନ୍ କ'ଣ ଯେକୌଣସି ଗଳା କରୁଛନ୍ତି ମଝିରେ ହେଲେ ଆପଣ କ'ଣ କରିବେ ନା, ଆପଣ ସେଇ ମଝିରୁ ସିଲେଇ ଷ୍ଟାର୍ଟ କରିବେ। ହାତର ମଝିଟି ବାହାର କରିଦେବେ ଆଉ କାନ୍ଧର ଯେଉଁ ମଝି ସିଲେଇ, କାନ୍ଧ ସିଲେଇ ଜଏଣ୍ଟ ହେଇଥିବ, ସେଇଠୁ ଷ୍ଟାର୍ଟ କରି ଏମିତି ତାକୁ କାଖ ପର୍ଯ୍ୟନ୍ତ ନେଇ ଆସିବେ। ପୁଣି ସେଇଠି ରିଟର୍ଣ୍ଣ କରିଦେବେ। ସେ ରିଟର୍ଣ୍ଣ କରିଦେଲେ ଏପଟରେ ଅଧା ପର୍ଯ୍ୟନ୍ତ ଡବଲ୍ ହେଇଗଲା। ସେଇ ସିଲେଇକୁ ଆପଣ କାଖ ତଳ ପର୍ଯ୍ୟନ୍ତ ନେଇଯିବେ, ପୁରା ସେଇ ପଟ ବ୍ୟାକ୍ ସାଇଡ଼୍ ପର୍ଯ୍ୟନ୍ତ ନେଇଯିବେ। ନେଇକରି ପୁଣି ଆଉ ଥରେ ଯେତେବେଳେ ଆମେ କାନ୍ଧ ପର୍ଯ୍ୟନ୍ତ ରିଟର୍ଣ୍ଣ ଆଣିବା, ଏପଟେ ଆଉ ସେପଟେ ଡବଲ୍ ସିଲେଇ ହେଇଯିବ, ବୁଝିଲେ ନା? ଆପଣ ଯଦି ସାଇଡ଼୍ରୁ ଆଣିବେ, ନିଶ୍ଚିତ ଆପଣଙ୍କର ହାତର ଡିଜାଇନ୍ ଏପଟ ସେପଟ ହେଇଯିବ ଆଉ ଆପଣଙ୍କର ମାନେ ଠିକ୍ରେ ବସିବନି, ଯିଏ ପିନ୍ଧିଲେ ଖରାପ ଦେଖାଯିବ ସାଇଡ଼୍ ହେଇଗଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ପର୍ଯ୍ୟନ୍ତ ମଝି ପର୍ଯ୍ୟନ୍ତ ମୁଁ ଆଣି ତାକୁ ସାଇଡ଼୍ କରିଦେଲି। ଏବେ ତାକୁ ସୂତା କଟିଂ କରିଦେବା। ଏହିପରି ମୁଁ ଦୁଇଟି ଯାକ ହାତ ଲଗେଇ କରି ଫିଟିଂ କରିଦେଲି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ସାଇଡ଼୍ରେ ଯେଉଁ ମାର୍କିଂ କରିଥିଲେ ସେଇ ଅନୁସାରେ ଆମେ ସିଲେଇ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୁତି କପଡ଼ା ଟିକେ ଆପଣ ଅଧିକା ରଖିଥିବେ ସାଇଡ଼୍ରେ, କାହିଁକି ଧୋଇଲେ ଟିକେ ମରିବ, ଯେମିତି ଦୁଇ କ୍ୱାର୍ଟର ଯେମିତି, ବେଶୀ ନାହିଁ। ତ ଏବେ ତାକୁ ରଫ୍ ଷ୍ଟିଚ୍ ଦେଇ ଫାଷ୍ଟ ଆଉ ଲାଷ୍ଟ ନିଶ୍ଚିତ ରଫ୍ ଷ୍ଟିଚ୍ ଦେବେ, ହେଲେ ଭଲ ଭାବରେ ଆପଣଙ୍କର ଷ୍ଟିଚ୍ ଗୁଡ଼ିକ ରହିବ ଆଉ ଖୋଲିବନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ସିଲେଇ ଗୁଡ଼ାକର ଏହିପରି କରିବାକୁ ପଡ଼ିଥାଏ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଆପଣମାନେ ଜମା ଆଉ କମେଣ୍ଟ କରୁନାହାନ୍ତି ଆଉ ଜମା ଭଲ ପାଉନାହାନ୍ତି, ଆଉ କରିବାକୁ ମୋତେ ବି ଇଚ୍ଛା ହେଉନି। ତ ଆପଣମାନେ ତ କିଛି କମେଣ୍ଟ ଦେଉନାହାନ୍ତି, ଆଉ କ'ଣ କରିବା? ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଗୋଟେ ସାଇଡ଼୍ରେ ହେଇଗଲା। ଏବେ ଅଲଗା ସାଇଡ଼୍ରେ ବି ମଧ୍ୟ ଏହିପରି ଆମେ ମାରି ତାକୁ ଭଲ ଭାବରେ ଫିଟିଂ ଦେଇଦେବା। ଦୁଇ ତିନୋଟି ସିଲେଇ ନିଶ୍ଚିତ ପକାଇବେ। ଦୁଇ ତିନୋଟି ସିଲେଇ ପକାଇବା ଦ୍ୱାରା ଯଦି କେଉଁ କେଉଁ କପଡ଼ା ବହୁତ ସିଂ କରେ ନା, ତ ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଏତେ ବ୍ଲାଉଜ୍ ଧୋଇକି ଯଦି ସିଲେଇ କରିବେ ନା, ମେସିନ୍ରେ ବେଶୀ ଲଥପଥ ହେଇଯାଏ ଗୋଟେ ଗୋଟେ କପଡ଼ାରେ ବିଲକୁଲ, ଆଉ ମେସିନ୍ ବି ମାନେ ସିଲେଇ କଲାବେଳକୁ ବହୁତ କଷ୍ଟ ହୁଏ। ସେଥିପାଇଁ ବ୍ଲାଉଜ୍ କପଡ଼ାରେ ଭଲ କପଡ଼ା ଏକ୍ସଟ୍ରା କାହିଁକି ରଖା ହୁଏ? ସେଇଥିପାଇଁ ରଖା ହୁଏ। ଗୋଟେ ଗୋଟେ କପଡ଼ା 2x2 କପଡ଼ା ଗୁଡ଼ା ହେବନି, କିନ୍ତୁ ଆଉ ଗୁଡ଼ିଏ କପଡ଼ା ହେଇଯାଏ। ତ ଫ୍ରେଣ୍ଡସ୍ ଦେଖିଲେ ପାଇପିନି କେମିତି ବସା ହେଲା, ଆଉ ହାତଟି ବି ଦେଖନ୍ତୁ, ଏହିପରି ଭାବେ ଆପଣ ବି କରିପାରିବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ।